ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡରେ ଦୀର୍ଘଦିନ ଧରି ଆଉଟସୋର୍ସିଂ ଫରେଷ୍ଟ ଗାର୍ଡ କର୍ମଚାରୀଙ୍କୁ ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ କରି ନିୟମିତ ସ୍ଥାୟୀ ନିଯୁକ୍ତି ଦେବା ସହ ଫରେଷ୍ଟ ଗାର୍ଡରେ 50% ଖାଲି ପଡ଼ିଥିବା ପଦବୀରେ ନିଯୁକ୍ତି ଦିଆଯାଉ ଦାବି ନେଇ କଳାବ୍ୟାଚ ପରିଧାନ କରି ଏହାର ପ୍ରତିବାଦ ଜଣାଇଛନ୍ତି। ଜିଲ୍ଲା ଫରେଷ୍ଟ ଗାର୍ଡ କର୍ମଚାରୀଙ୍କର ସଭାପତି ପ୍ରଶାନ୍ତ ମହାନ୍ତିଙ୍କ ନେତୃତ୍ୱରେ ଆନନ୍ଦପୁର, ଦୈତାରୀ, ଦେଓଗାଁ, ହଦଗଡ଼ ବନାଞ୍ଚଳରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀ ରାଜ୍ୟ ସଂଘର ଆହ୍ୱାନରେ ଏକତ୍ରିତ ହୋଇ ରାଜ୍ୟ ସରକାରଙ୍କ କର୍ମଚାରୀମାନଙ୍କ ପ୍ରତି ଅଣଦେଖା ନୀତିର ପ୍ରତିବାଦ କରିଥିଲେ। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ କଳାବ୍ୟାଚ ପରିଧାନ କରି ରାଜ୍ୟ ସରକାରଙ୍କ ନିକଟରେ ତାଙ୍କର ନ୍ୟାଯ୍ୟ ଦାବି ଉପସ୍ଥାପନା କରିବା ଲାଗି ନିଷ୍ପତ୍ତି ହୋଇଥିବା ବେଳେ ଆସନ୍ତା 26 ତାରିଖ ଦିନ ରାଜ୍ୟ ସଂଘ ନିଷ୍ପତ୍ତି କ୍ରମେ ଭୁବନେଶ୍ୱରଠାରେ ଆୟୋଜିତ ରାଜ୍ୟସ୍ତରୀୟ ଆନ୍ଦୋଳନରେ ସାମିଲ ହେବେ ବୋଲି କହିଛନ୍ତି। ଆନନ୍ଦପୁରରୁ ଗତିକୃଷ୍ଣ ଭୂଇଁଆଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ।
ପ୍ରଶାନ୍ତ କୁମାର ମହାନ୍ତ।
କ'ଣ କହିବେ, କଳା ବ୍ୟାଜ ପରିଧାନ କରିଛନ୍ତି?
ଆମେ ବର୍ତ୍ତମାନ ଆଜ୍ଞା ସରକାରଙ୍କର ଯେଉଁ ଆଉଟସୋର୍ସିଂ ବ୍ୟବସ୍ଥା ହେଇଛି, କୁତ୍ସିତ ପ୍ରଥା ବିରୋଧରେ ଆମର ରାଜ୍ୟ ସଂଗଠନଙ୍କ ନିର୍ଦ୍ଦେଶ କ୍ରମେ ଆମେ 14ରୁ 19 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରି ଡ୍ୟୁଟି କରୁଛୁ ଏବଂ ସରକାର ଯଦି ଏଥିରେ ଆମ କଥା ନ ଶୁଣନ୍ତି, ତେବେ 26 ତାରିଖ ଦିନ ଭୁବନେଶ୍ୱରରେ ରାଲି କରିବୁ।